ଈଶ୍ଵରପୁର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ଓ ସାଧାରଣ ସଭା। ନୀଳଗିରି ଉପଖଣ୍ଡ ଈଶ୍ଵରପୁର ସେବା ସମବାୟ ସମିତିରେ ଚଳିତ ଖରିଫ ଋତୁରେ ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ଈଶ୍ଵରପୁର ସେବା ସମବାୟ ସମିତି ଆଗରେ ଧାନ ମଣ୍ଡି ଉଦ୍ଘାଟନ ହେବା ସହ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମିତିର ସଭାପତି ଭାଗବତ ଖିଲାର 50 ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନୁଷ୍ଠିତ ସଭାରେ ନୀଳଗିରି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସାଗର ମହାନ୍ତି ଉପସ୍ଥିତ ହୋଇ ଈଶ୍ୱରପୁର ସେବା ସମବାୟ ସମିତି ଚଳିତ ବର୍ଷ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ପାଇଛି ବୋଲି ସୂଚନା ଦେବା ସହ ସଭାପତିଙ୍କ ସମେତ କର୍ମଚାରୀ ଓ ପରିଚାଳନା କମିଟିର ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠିତ ସଭାରେ ସ୍ଥାନୀୟ ଚାଷୀମାନଙ୍କ ପ୍ରଶ୍ନର ଉତ୍ତର ବ୍ୟାଙ୍କ ପରିଚାଳକ ଓ ସଭାପତି ଦେଇଥିଲେ। ଚାଷୀ କମିଟି ପକ୍ଷରୁ ସମାଜସେବୀ ଅମିତ ବଳିୟାର ସିଂ ଚାଷୀମାନଙ୍କ ସୁବିଧା ପାଇଁ ସମିତିରେ ଶସ୍ୟମାନ ତର୍ଜମା ନିର୍ଦ୍ଧାରଣ ଯନ୍ତ୍ର ମହଜୁଦ କରିବା, ନହେଲେ ଧାନର ମାନ 3 ପ୍ରତିଶତରୁ ଅଧିକ କଟନୀ ଛଟନୀ ନ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାକୁ ସମବେତ ଚାଷୀମାନେ କରତାଳି ବଜାଇ ସମର୍ଥନ କରିଥିଲେ। ତେବେ ସମିତି ତରଫରୁ ଚାଷୀଙ୍କ ଧାନକୁ ସୁରକ୍ଷା କରିବା ନିମିତ୍ତ ଏକ ଟେଣ୍ଟ ନିର୍ମାଣ କରିବା ଏବଂ ବିଶ୍ରାମ ଓ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସମିତି ପଦକ୍ଷେପ ଗ୍ରହଣ କରିବାକୁ ସଭାରେ ନିଷ୍ପତ୍ତି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମିତିର ସଭ୍ୟ ଭାଗୀରଥୀ ବେହେରା ପରିଚାଳନା କରିଥିବା ବେଳେ ବୈଠକରେ ସଭାପତି ଭାଗବତ ଖିଲାର, ଭାରପ୍ରାପ୍ତ ସମ୍ପାଦକ ଅଶୋକ ଜେନା, ପଞ୍ଚାୟତ ଅଧିକାରୀ ବିଜୟ ସେଠୀ, ଗ୍ରାମ ସେବକ ସୁଶୀଲ ବିଶ୍ୱାଳ, ସମାଜସେବୀ ଅମିତ ବଳିୟାର ସିଂ, ସୁଧାକର ମଲ୍ଲିକ, ଗୟାଧର ପାତ୍ର, ରବୀନ୍ଦ୍ର ମଲ୍ଲିକ, ମଧୁସୂଦନ ନାୟକ, ପ୍ରଦୀପ ନାୟକ ଏବଂ ସମିତିର କର୍ମଚାରୀ ଗୌତମ ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ବଳରାମ ବିଶ୍ୱାଳ, ଅନନ୍ତ ଗିରି, ଦିବାକର ବିଶ୍ୱାଳ, ଜୟଦେବ ବେହେରା ପ୍ରମୁଖ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।